କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯେ ବହୁତ ଚର୍ଚ୍ଚାରେ ଥିଲେ ଆର୍ ଇହାଦେ ସେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ପାଇଛନ୍। ଆଜି ଯାଦବ ଭବନ ଠାନେ ତାହାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେହେତୁ ସେ ଜିଲ୍ଲା ଯାଦବ ସମାଜର ସଭାପତି ବି ଅଛନ୍। ତାକର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ପହଲାଟା ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଜିଲ୍ଲାର ଦାୟିତ୍ୱ ମିଳିছে ଆପଣଙ୍କୁ, ଇ ଶ୍ରେୟ କାହାକେ ଦେବେ?
ଆଜି ସବୁଠୁ ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବି ମୋର କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ, ଯେନ୍ମାନଙ୍କର ଲାଗି, ଯେନ୍ମାନଙ୍କର ଭଲ ପାଇବାର ଲାଗି ଆଜି ମୁଇଁ ଯାଇକରି ବିଧାନସଭାର ଜଣେ ସଦସ୍ୟ ହେବାର ସୁଯୋଗ ପାଇଲି। ଏବଂ ତାଠୁ ଆଉ ଧନ୍ୟବାଦ ଦେବି ମୋର ବଲାଙ୍ଗୀର ଜିଲ୍ଲା ଅଞ୍ଚଳ ତଥା ସାରା ଓଡ଼ିଶାର ଯାଦବ ଭାଇମାନଙ୍କୁ, ସଦା ସର୍ବଦା ମୋତେ ସାଥ ଦେଇଯାଇଛନ୍। ଏବଂ ଇଏ ବଲାଙ୍ଗୀରବାସୀଙ୍କର ଯେନ୍ ଭଳିଆ ଗୋଟେ ମୋତେ ଭଲ ପାଇବାର ଅଛେ, ଆଉ ନିଶ୍ଚିତ ଭାବରେ ଇଏ ଭଲ ପାଇବାର ସଦା ସର୍ବଦା ଥାଉ। ବଲାଙ୍ଗୀର ଜିଲ୍ଲାରେ ମୋର ଜନସାଧାରଣ ଏବଂ ସମାଜର ସେବା କରବାର ମୋର ଯେନ୍ ଭଳିଆ ଇଚ୍ଛା ଅଛେ, ଯେନ୍ ଭଳିଆ ଇଚ୍ଛା ଶକ୍ତି ବଢ଼ିଛେ, ନିଶ୍ଚିତ ଭାବରେ ଲୋକଙ୍କର ଇଚ୍ଛା ଅନୁଯାୟୀ ମୋତେ ଆଜି ଏ ଭଳିଆ କାର୍ଯ୍ୟଭାର ମିଲିଛେ। ଆଉ ମୁଇଁ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀକୁ ସର୍ବପ୍ରଥମ ଧନ୍ୟବାଦ ଜଣାବାର ଲାଗି ଚାହିଁବି।
କିନ୍ତୁ ଆଜ୍ଞା, ଯଦି କହମା ବଲାଙ୍ଗୀରର ଯଦି ମୁଖ୍ୟ ସମସ୍ୟା ଯଦି ଦେଖମା, ଜଳସେଚନର ଅସୁବିଧା ବହୁତ ରହିଛେ, ତାର ସାଙ୍ଗେ ସାଙ୍ଗେ ଲୋକ କାମଧନ୍ଦା ନେଇ ପାଇକରି ଦାଦନ ଖଟି ଯାଉଛନ୍। ଏସବୁ ସମସ୍ୟା ଦୂର କରବାର୍ ଲାଗି ବି ଯୋଜନା ବୋର୍ଡ ପଦକ୍ଷେପ ନେବା କେଁ?
ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାର ଯୋଜନା ବୋର୍ଡର କାର୍ଯ୍ୟ ହେଲା ବିଭିନ୍ନ କାର୍ଯ୍ୟକୁ ତଦାରଖ କରିକରି ଉଚିତ ଆଉ ଅନୁଚିତକୁ ବାରବାର ଲାଗି ଦିଆଯାଇଛେ। ବିକାଶମୁଖୀ ଯୋଜନା ପ୍ରତ୍ୟେକ ବୁଥ ସ୍ତରରୁ ହେବା ଆଉ ଲୋକ ଯେନ୍ତା ଉପକୃତ ହେବେ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉନ୍ନତି ଆଗକୁ ବଢ଼ବା, ସେ ସବୁକୁ ଲକ୍ଷ୍ୟ କରିକିରି ଆମେ ସମସ୍ତେ ମିଳିମିଶିକିରି ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ।
ଆଜ୍ଞା, ଆମେ ଯଦି କହମା, ଆପଣ ନିଜେ ବି ବହୁତ ଥର କହିଛନ୍ ଯେ ଆପଣ 3 ଟଙ୍କାରେ ଶ୍ରମିକ ହିସାବେ ବି କାମ କରିଛନ୍। ଜଣେ ଶ୍ରମିକନୁ ବିଧାୟକ, ବିଧାୟକନୁ ଇହାଦେ ଯୋଜନା ବୋର୍ଡ ଅଧ୍ୟକ୍ଷ, ଇ ପୁରା ଯାତ୍ରା କେନ୍ତା ଥିଲା ଆଜ୍ଞା?
ଦେଖୁନ୍, ଏଇଟା ତ ମନୁଷ୍ୟ ଜୀବନରେ ମାନେ ସବୁ ପ୍ରକାର କଷ୍ଟରୁ ନେଇକରି ଭୋଗିକରି କୁଷ୍ଠ ପାଇଛୁ। କଷ୍ଟ ନେଇ କଲେ କୁଷ୍ଠ ନେଇ ମିଲେ। ଛୋଟ ବେଲେ ଯେନ୍ ଭଳିଆ ଆମର ଦାୟିତ୍ୱକେ ଆମେ ବହନ କରବାର ଥିଲା, ଆମେ ସେଇଭଳିଆ କାର୍ଯ୍ୟ କରିଯାଇଛୁ, ଲୋକଙ୍କର ସହିତ ମିଲି ହେଇଛୁ, ଲୋକଙ୍କର ସହିତ ମିଲି ହେଇଛୁ ସାରା ଜୀବନ। ଏଇଟା ଗୋଟେ ମାନେ ରଙ୍ଗମଞ୍ଚ, ଆଉ ସେଇଭଳିଆ ଆମେ ଅଭିନୟ, ସେଇଭଳିଆ ଆମେ କାର୍ଯ୍ୟକୁ ତଦାରଖ ଆଉ ସମ୍ପନ୍ନ କରିଯାଇଛୁ। ଆଜି ସେଇଭଳିଆ ସ୍ଥିତିକୁ ଲୋକଙ୍କର ଭଲ ପାଇବା ଆମକୁ ପଠାତେଲ ଯାଉଛେ।
ତ ଦେଖୁନ୍, ଯାହା କହୁଥିଲେ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ ଯେନ୍ ପାଇଛନ୍ ବିଧାୟକ ଲକ୍ଷ୍ମଣ ବାଗ, ଯେ ବଲାଙ୍ଗୀରର ବିକାଶ କରାହେବା ବୋଲି କହିଛନ୍। ଆଜି ଯେହେତୁ ଯାଦବ ଭବନ ଠାନେ ତାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆମର ସାଙ୍ଗେ ପୌରାଞ୍ଚଳ ଯାଦବ ସଂଘର ସଭାପତି ଅଛନ୍। କାଣା କହିବେ, ଯାଦବ ସଂଘର ସଭାପତି ଆଜି ଯୋଜନା ବୋର୍ଡର ଅଧ୍ୟକ୍ଷ, କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ, କାରଣ ଆମେ ବହୁତ ତଳ ସ୍ତରରୁ ଆଜି ଲକ୍ଷ୍ମଣ ଆଜ୍ଞା ଜାତିକେ, ମାଟିକେ, ପାଟିକେ ସମସ୍ତଙ୍କୁ ନେଇକରି ବହୁତ ବଢ଼ିଆ ଭାବରେ ମ୍ୟାନେଜମେଣ୍ଟ କରି କରି ଆଗକେ ଯାଉଛନ୍। ଆର୍ ଆମର ଆଶା ଆର୍ ବହୁତ ବିଶ୍ୱାସ ଅଛି, ସେ ଯେନ୍ ବି ପଦରେ ରହିବେ ସେଟାକେ ନିଜର ଘର ଏନ୍ତା ଗୋଟେ ପରିବାର ଏନ୍ତା, ଯେନ୍ତା ଆମର ସମାଜକେ ସବୁ ପରିବାର ଏନ୍ତା ରଖୁଛନ୍। ଆଉ ଆମର ବଲାଙ୍ଗୀର ଜିଲ୍ଲାର ଯେହେତୁ ଯୋଜନା ବୋର୍ଡ଼ର ହେଡ଼୍ ହେଲେ, ତ ଆମର ବହୁତ ବିଶ୍ୱାସ ଅଛେ ଯେ ବଲାଙ୍ଗୀରକେ ତାଙ୍କ ଥିଲା ପିରିୟଡ଼ରେ ନିଶ୍ଚିତ ଭାବରେ ସେ ଗୋଟେ ବହୁତ ଭଲସେ ଅର୍ଗାନାଇଜ୍ କରିକି ବଲାଙ୍ଗୀରର ବହୁତ ଡେଭଲପମେଣ୍ଟ କାମ କରିବେ।
ହେଲେ ଏସବୁ ଭିତରେ ଲକ୍ଷ୍ମଣ ବାଗ କହିଛନ୍ ଯେ ବଲାଙ୍ଗୀରର ବିକାଶ ଲାଗି ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରାହେବା। ତ ଆଗକେ ଦେଖବାର୍କେ ରହିଲା ସେ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ସେଟା କେତେ କାର୍ଯ୍ୟକାରୀ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।